ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ଆପଣ କେଉଁଠି ଯାଉଛନ୍ତି ଜାଗାରେ କିଛି କହିବା ପାଇଁ ଆପଣ ଯାଉଛନ୍ତି, ବକ୍ତା ହେଇପାରନ୍ତି କି ଆପଣ ପ୍ରବକ୍ତା ହେଇପାରନ୍ତି, କୌଣସି ଜାଗାକୁ ଆପଣ ଯାଉଛନ୍ତି କିଛି କହିବା ପାଇଁ, ଗୋଟିଏ କାମ କରିବେ। କୌଣସି ଜାଗାକୁ ଯଦି ବି ଯାଉଛନ୍ତି କାର୍ଯ୍ୟରେ, ଅଫିସ ଯାଉଛନ୍ତି, ବ୍ୟବସାୟକୁ ଯାଉଛନ୍ତି, ବ୍ୟବସାୟ ସ୍ଥଳକୁ ଯାଉଛନ୍ତି, ସେ ସମୟରେ ଆପଣ କ'ଣ କରିବେ ନା, ଯେଉଁ ସିନ୍ଦୁର ଗୁଡ଼ିକ ସ୍ତ୍ରୀ ଲୋକମାନେ ଯେଉଁ ସିନ୍ଦୁର ଲଗାନ୍ତି ଘରେ, ଆପଣଙ୍କ ସ୍ତ୍ରୀ ଯେଉଁ ସିନ୍ଦୁର ଲଗାଉଥିବ ବା ସ୍ତ୍ରୀ ଲୋକମାନେ ଯେଉଁ ସିନ୍ଦୁର ଲଗାନ୍ତି, ସେଇ ସିନ୍ଦୁର ଡବାରୁ ଆପଣ ଭାବିବେ ନାହିଁ ଯେ ନୂଆ ସିନ୍ଦୁର, ନା, ସ୍ତ୍ରୀ ମାନେ ଯେଉଁ ସିନ୍ଦୁରକୁ ଡବାରେ ପୁରେଇଥାନ୍ତି, ପ୍ରତିଦିନ ତାକୁ ଟିକେ ଲଗାନ୍ତି। ତେଣୁ ସେଇ ସିନ୍ଦୁରରୁ ଟିକେ ଆଣି ଆପଣ ମଥାରେ ଲଗେଇକି ଯିବେ ଯେଉଁ ଜାଗାକୁ, ସବୁ କାର୍ଯ୍ୟରେ ସଫଳତା ମିଳିବ। ଆପଣ ଯଦି କିଛି କହିବାକୁ ଯିବେ, ଯଦି ଲୋକମାନେ ବହୁତ ବସିଥିବେ, ଆପଣ ଚାହେଁ ସେମାନେ ମୋହିତ ହେଇଯିବେ, ମୋହିତ ହେଇଯିବେ, ଅର୍ଥାତ୍ କେହି ଉଠିକି ଯାଇପାରିବେ ନାହିଁ। ସେଇ ସ୍ତ୍ରୀ ଲୋକମାନେ ସିନ୍ଦୁର ଟିକେ ମଥାରେ ଆପଣ ଧାରଣ କରିଦେବେ। ବ୍ୟବସାୟୀ କ୍ଷେତ୍ରକୁ ଯାଉଛନ୍ତି, ସେଇ ସ୍ତ୍ରୀ ଲୋକଙ୍କ ସିନ୍ଦୁର ଟିକେ ମୁଣ୍ଡରେ ମାରିକି ଯାଆନ୍ତୁ। ଚାକିରି କ୍ଷେତ୍ରକୁ ଅଫିସ ଯାଉଛନ୍ତି, ସେଇ ସିନ୍ଦୁର ଟିକେ ମାରିକି ଯାଆନ୍ତୁ, କାହା ସହିତ କଳିକଜିଆ ଝଗଡ଼ା ଆପଣଙ୍କର ହେବନି। ବ୍ୟବସାୟୀ କ୍ଷେତ୍ରକୁ ଯାଉଛନ୍ତି, ସେଇ ସ୍ତ୍ରୀ ଲୋକଙ୍କର ସିନ୍ଦୁର ମୁଣ୍ଡରେ ଯାଆନ୍ତୁ, ଆପଣଙ୍କ ବ୍ୟବସାୟରେ କାହା ସହିତ, ଗ୍ରାହକଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହେବନି। ଆପଣ ଯାହା କାଟକୁଟ ମଧ୍ୟ ଗ୍ରାହକ କରିବେନି, ବାର୍ଗିନି ମଧ୍ୟ କରିବେନି ଗ୍ରାହକ ଆପଣଙ୍କ ଠାରୁ ଜିନିଷ କିଣିଲା ବେଳେ, ଆପଣ ଯଦି ସେଇ ସିନ୍ଦୁରଟି ଆପଣଙ୍କର ମଥାରେ ଥିବ। ଚାକିରି କ୍ଷେତ୍ର ଅଫିସରେ ବସିଛନ୍ତି, କାହା ସହିତ, ବସ୍ଙ୍କ ସହିତ କି କର୍ମଚାରୀଙ୍କ ସହିତ ଆପଣଙ୍କ ଝଗଡ଼ା ମଧ୍ୟ ହେବ ନାହିଁ, ଯଦି ସ୍ତ୍ରୀ ଲୋକଙ୍କ ସିନ୍ଦୁର ଆପଣଙ୍କର ମଥାରେ ଥିବ। ବୁଝିଲେ? ତେଣୁ ପ୍ରତିଦିନ ଆପଣ ଗାଧେଇ ପାଧେଇ ସାରି ଯଦି କର୍ମକ୍ଷେତ୍ରକୁ ଗଲାବେଳେ ସ୍ତ୍ରୀ ଲୋକଙ୍କର ସିନ୍ଦୁର ଟିକେ ମଥାରେ ମାରିକି ଯାଆନ୍ତୁ। ଇଏ ଥିଲା ଆଜିର ଅନୁଚିନ୍ତା।